ତୁମେ ମ୍ୟାରେଜ୍ କରିଛ ତ?
ନା ନା।
ଆଜ୍ଞା?
ନା, ମୁଁ କାଇଁ ମ୍ୟାରେଜ କରିବି? ମ୍ୟାରେଜ ଫ୍ୟାରେଜ ମତେ ଭଲ ଲାଗେନି। କାଇଁ, ତମେ ମ୍ୟାରେଜ କରିବ କି ମତେ?
ଆଉ ଥରେ କରିବା ପାଇଁ ତୁମେ ଇଚ୍ଛୁକ ଅଛ ତାହେଲେ ତ? ତ ମାନେ ପ୍ରାଙ୍କ ମୁଁ କରିଥାନ୍ତି, କିନ୍ତୁ ମୋ ଉପରେ ତ ପ୍ରାଙ୍କ ହେଇଗଲା। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ, ମାନେ ବ୍ଲଗ୍ ତ ନୁହଁ, ନ୍ୟୁ ପ୍ରାଙ୍କରେ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ମୁଁ ତ ପୁରା ବିନ୍ଦାସ। ତ ଆଜିକା ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଟିକେ ଟିକେ ଯେ ଆଜିକା ଭିଡ଼ିଓ କ'ଣ, ମାନେ କ'ଣ କ'ଣ ହେବାକୁ ଯାଉଛି। ତ ଆଜି ହେଲା ପ୍ରାଙ୍କ ଭିଡ଼ିଓଟି, ମାନେ ଏଇଟା ଟିଟନ ଭାଇଙ୍କ ଉପରେ ମାନେ ମୁଁ କରିବା ପାଇଁ ଯାଉଛି, କାରଣ ମାନେ ଏବେ କିଛି ଦିନ ମୁଁ ଟିକେ ପ୍ରାଙ୍କ ଆଣିବା ପାଇଁ ଚାହୁଁଛି, ତ ସେଇଥିପାଇଁ। ତ ଆଜି ଏକା ପ୍ରାଙ୍କଟା ଟିଟନ ଭାଇଙ୍କ ଉପରେ ଆସିବ। ତାପରେ ୟା ପରେ ପ୍ରାଙ୍କଟା ମାନେ ଭଲ ପ୍ରାଙ୍କ ଗୋଟେ ଆସିବ, ତ ଆପଣମାନେ ନିହାତି ଦେଖିବେ। ତ ଏଇ ଭିଡ଼ିଓକୁ ଯଦି ଆପଣମାନେ ଆସନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଯଦି ନୂଆ ଆସନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିହାତି କରିଦେବେ ଆଉ ଗୋଟେ ଗୋଟେ ସେୟାର ନିହାତି କରିବେ। ତ ଚାଲନ୍ତୁ, ବେଶୀ କିଛି ନ କଥା ହୋଇ ମାନେ ଟିଟନ ଭାଇଙ୍କୁ ମାନେ କଲ୍ କରିବା ଆଉ ଆଜିକା ପ୍ରାଙ୍କଟାକୁ ପୁରା ଜବରଦସ୍ତ କରିଦେବା ହେଲା। ତ ଚାଲ, କଲ୍ କରିଦେବା ପ୍ରଥମେ। ତ ଆଜିକା ପ୍ରାଙ୍କ ମାନେ ଟିଟନ ଭାଇଙ୍କ ଉପରେ କ'ଣ କରିବି, ମୁଁ ଏତେ ପର୍ଯ୍ୟନ୍ତ ବି ମାନେ କନଫ୍ୟୁଜ୍ରେ ଅଛି ହେଲା। ମାନେ ଦେଖିବା, ମାନେ ଭାଇଙ୍କୁ ହେଲା ପ୍ରପୋଜ୍ କରିଦେବା ହେଲା। ପ୍ରପୋଜ୍ ନୁହେଁ, କହିବା ହେଲା ବହୁତ ଦିନ ମୁଁ ତୁମକୁ କହିବି କହିବି ଭାବୁଥିଲି। ଭାଇ କହିବ ତ ମୋର ମ୍ୟାରେଜ୍ ହେଇଛି, ତ ମୁଁ କହିବି ମ୍ୟାରେଜ୍ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏମିତି କିଛି କଥାବାର୍ତ୍ତା ଆଜି ହେବା ଟିକେ। ତ ଚାଲନ୍ତୁ, ଆଗ କଲ୍ କରିଦେବା ହେଲା। ହ୍ୟାଲୋ।
ହ୍ୟାଲୋ।
ହଁ, କ'ଣ କରୁଛ କି?
ଏଇ ତ ବସିଛି, ଆଉ କଣ କରିବି? ତମେ କିଏ କହୁଛ?
ଆଉ ଖାଇସାରିଲଣି?
ଆରେ ନା, ମୁଁ ଖାଇ ନାହିଁ, ଭୋକ ନାହିଁ, ଆଉ ମନ ମନ ଖରାପ ଅଛି। କାହିଁ, ତମେ କିଏ କହିଲ? କିଏ କହୁଛ?
ଝିଅ ଗୋଟେ କହୁଛି ଆଉ।
ଯିଏ ହଉ ମାନେ, ଝିଅ ମାନେ କିଏ କହୁଛ?
କହୁଛି ଏମିତି କିଏ ହେଇଥିବି ଆଉ।
ହଁ, କଣ କହୁଛ କୁହ? କିଏ କହୁଛ, ଘର କୋଉଠି, ତୁମ ନାଁ କଣ? କିଛି କହୁନ, ଖାଲି କହୁଛ କିଏ ହଉଥିବେ। ସେମିତି ତ ସମସ୍ତେ ହଉଥିବେ, ଆଉ ତମେ କିଏ କହୁନା? ତମ ନାଁ କଣ, ତମ ଘର କୋଉଠି, କଣ ପାଇଁ କଲ୍ କରୁଛ?
କ'ଣ କଲ୍ କରିଛି, ବହୁତ କିଛି କହିବାର ଅଛି।
ଆଇଁ। ବହୁତ କିଛି ମାନେ ଝିଅ, ମୁଁ ସତ କଥା କହୁଛି ହେଲା କି ମୁଁ ଟିକେ ଖରାପ, ମାନେ ଖରାପ, ମୁଁ ପିଲାଟା ହିଁ ଖରାପ ହେଲା କି, ମୁଁ ଆଗରୁ ଖରାପ। ଝିଅ କଣ୍ଠ ଶୁଣିଲେ ମୁଁ ଟିକେ ତରଳି ଯାଏ, ମୁଁ କାଡୁ କାଡୁ କଥା କହିଦିଏ ହେଲା କି। ସେଥିପାଇଁ ତମେ କହୁଛ ମତେ କଣ ଯେ ମୋର ବହୁତ କିଛି କଥା କହିବାର ଅଛି। ତାହେଲେ ତମେ କୁହ ଦେଖି, ମୁଁ କିଛି କଥା କହିବାର ଅଛି, ସେ କଥା କୁହ, କଥା କୁହ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହ, କଣ କଥା କହିବାର ଅଛି କୁହ।
ଆଜ୍ଞା?
କଣ କଥା କହିବ ପରା, କୁହ, କହୁନା।
ଭଲ ଅଛ?
ହଁ, ମୁଁ ଭଲ ଅଛି, ଯେମିତି ରୁହେ ସେମିତି ଅଛି ଆଉ।
ତୁମେ ମ୍ୟାରେଜ୍ କରିଛ ତ?
ନା ନା।
ଆଜ୍ଞା?
ନା, ମୁଁ କାଇଁ ମ୍ୟାରେଜ କରିବି? ମ୍ୟାରେଜ
शाबाश बेटा, बहुत बढ़िया।
ମତେ ଭଲ ଲାଗେନି। କାଇଁ, ତମେ ମ୍ୟାରେଜ କରିବ କି ମତେ?
ଆଉ ଥରେ କରିବା ପାଇଁ ତୁମେ ଇଚ୍ଛୁକ ଅଛ ତାହେଲେ ତ?
ହଁ, ମୁଁ ଇଚ୍ଛୁକ। ଶୁଣ, କଣ କହିବି ମୁଁ, କଣ କହିବି କହିଲ? ଆମର ଗୋଟେ ଜଙ୍ଗଲରେ ସିଂହ ଜଣେ ନା, ରାଜା ଗୋଟେ, ତା ପ୍ରଜା କେତେ ରହିବେ? ମୁଁ ସେମିତି ହେଲେ ମୁଁ ଗୋଟେ ସିଂହ ଭଳିଆ ଗୋଟେ ବଞ୍ଚିବାକୁ ଚାହୁଁଛି ହେଲା କି। ମୁଁ ମାନେ ଧର ମୁଁ ଧର ଗୋଟେ ଟୁକା, ମୁଁ ବାହା ହେବାକୁ ଚାହୁଁଛି, 10 12ଟା ସେମିତି ରହିବା ଦରକାର ମୋର।
ଓହୋ, ତୁମ ସ୍ତ୍ରୀ କାନ୍ଦିବେନି?
ହଁ, ମୁଁ ସେଥିପାଇଁ କହୁଛି ଧକ୍କା ଦେବିନି ହେଲା। ମୁଁ ତ ବାହା ହେଇନାହିଁ, ମୋ ସ୍ତ୍ରୀ କାନ୍ଦିବେ କାହାକୁ?
ବାହା ହେଇଛ ପରା, ନେଇକି ଭିଡ଼ିଓ କରୁଛ। ମୁଁ ସେଇ ଭିଡ଼ିଓ ଦେଖିକି ପରା କଲ୍ କଲି।
ହଉ, ତାହେଲେ କାରଣ ତମେ ମୋର ଫଲୋଅର୍ସ ତାହେଲେ।
ହଁ, ଫଲୋଅର, ସବସ୍କ୍ରାଇବର ଏମିତି କିଛି ଆଉ।
ହଉ, ତାହେଲେ କୁହ, କଣ କୁହ ଆଉ। ଫଲୋଅର୍ସ କଥା କହୁଛ, ମୁଁ ଆଉ କଣ କହିବି? କୁହ, କେମିତି ଅଛ, ଘର କୋଉଠି?
ଘର ଏମିତି ହେଇଥିବ ଆଉ କେଇଠି ଗୁଡ଼େ।
ଏମିତି ହେଇଥିବ ମାନେ?
ତ କଥା ହେବା ଆଗରୁ ନାଁ, ଗାଁ, ଠିକଣା ସବୁ କିଛି ଦରକାର କି?
ନିଶ୍ଚିତ କଥା, ତୁମେ ତ ଜାଣିଛ ମୁଁ ମ୍ୟାରେଜ ହେଲେ କି ମ୍ୟାରେଜ କରିଛି। ଯଦି ଜାଣିଥାନ୍ତି ଟିକେ ଭଲ କରିଥାନ୍ତି।
ଓହୋ।
ହଉ କୁହ, ନ କୁହ, ତମ ଗାଁ ନାଁ ନ କୁହ, ତମେ କୁହ କଣ କହିବାକୁ ଚାହୁଁଛ?
ଆଉ ଥରେ ତାହେଲେ ମ୍ୟାରେଜ କରିବ ତୁମେ?
ନା, ଆଉ କରିବିନି।
ଏବେ ପରା କହିଲ କରିବ ବୋଲି।
ତମେ କରିବ ନାଇଁ ସାର୍?
ହଁ।
କାଇଁ ମ୍ୟାରେଜ କରିବ ମତେ?
ହଁ।
ନା ମ, ନାଇଁ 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 ମ, ଚାକମାଚୁର ଫୁଲ ବବାଲ। ସତରେ ନା କଣ?
ହଁ, ତୁମେ କରିବ ଆଉ ମୁଁ କରିବିନି ତ?
ହଉ କର, କଲେ ବି ସତ। ତମେ ତ ଜାଣିଛ ମୁଁ ତ ମ୍ୟାରେଜ କରିଛି, ତ ତମେ କେମିତି ମତେ ଭଲ ପାଇବ, ମତେ ବାହା ହବ?
ମୁଁ ତୁମକୁ ବହୁତ ଦିନରୁ ଭଲ ପାଏ।
ଆଇଁ। ମତେ ତମର ଗୋଟେ କଥା ଶୁଣ, ଗୋଟେ ଝିଅ ତମେ, ଗୋଟେ କଣ କହିବି, ଯିଏ ବି ହଉଥାଅ ତମେ, ମୁଁ ବାହା ହେଇଛି ତମେ ଜାଣିଛ, ପୁଣି ମତେ କଲ୍ କରୁଛ, ମୋ ଫଲୋଅର୍ସ କହୁଛ, ପୁଣି ସବସ୍କ୍ରାଇବ କହୁଛ, ମତେ କଲ୍, ମୋ ନମ୍ବର କୋଉଠି ପାଇଲ କହିଲ ମତେ ଆଗ?
ନମ୍ବର ବହୁତ ଖୋଜି ଖୋଜି, ବହୁତ ଖୋଜି ଖୋଜି ପାଇଛି।
ଆଉ ସେ ଖୋଜିକି ପାଅ କି ଯାହା ବି ପାଅ, ତମେ ମତେ କଲ୍ କରି କହୁଛ ବାହା ହବ, ଏମିତି କଣ କଥା? ମୁଁ ଭାବିଲି ଗୋଟେ କିଏ ସବସ୍କ୍ରାଇବର କଣ କଲ୍ କରୁଛନ୍ତି ବୋଧେ, ସତ ସେଥିପାଇଁ ବୋଧେ ମୁଁ କଥା ହଉଛି ଭଲସେ, ତ ବାହା ହବ। ତ ମୁଁ ଟିକେ ମଜା କରେ ହେଲା, ମୁଁ ପ୍ରଥମରୁ ହିଁ ମଜା କରେ, ତ ମଜା କଲି ଏବେ ବାହା ହେବା କଥା କହିଥିଲି ତମକୁ। ମୁଁ ତ ଜାଣିଛ ମୁଁ ମ୍ୟାରେଜ କରିଛି, ତମେ କେମିତି ମତେ ବାହା ହବ ପୁଣି?
ତୁମେ ମୋର ପସନ୍ଦ ପରା।
ମାନେ ପସନ୍ଦ କରିଛ ତମେ ନା ମୁଁ କରିଛି?
ମୁଁ କରିଛି।
ହଁ, ଆରେ ଟୁକା ଶୁଣ, ମୁଁ ମ୍ୟାରେଜ କରିଛି, କିସଟା ମୋ ପାଖରେ ଅଛି ଶୁଣ, କହିବାକୁ ଗଲେ ମୁଁ ଏବେ ଫମ୍ପା। ଗୋଟେ କଥା ହେଲା, ତମେ ଦେଖ ଏ ଦୁନିଆର ଟୋକା ମାନେ କେତେ ସୁନ୍ଦର ସୁନ୍ଦର ଅଛନ୍ତି, ମୁଁ ତ କିଛି ନୁହଁ, ମୁଁ ତ ଏଇଟା ଗୋଟେ ଜାନୁଡିଆ ଜାଣିଛ, ମୋ ସଫଳ ଫଳ ଖାଏ ତ ଏମିତି ବିନା ସଫଳ ଖିଆ ବି ବହୁତ ଅଛନ୍ତି, ଟୋକା ବି ବହୁତ ସୁନ୍ଦର, ସେମାନଙ୍କୁ ଭଲ ପାଅ, ମତେ ଭଲ ପାଉଛ କଣ ପାଇଁ?
ପାଇଛି କେମିତି ଗୋଟେ, ଆଉ କଣ କରିବି, ଭୁଲି ହଉନି ଆଉ।
ହଁ, ଗୋଟେ ହଉ ହଉ ଗୋଟେ ହେଇଛି ଆଉ।
ହଁ, ହଉ ହଉ ହେଇଗଲା ଆଉ।
ହଁ, ଯଦି ହଉ ହଉ ତମର ହେଇଗଲା ତ ସେଇଟାକୁ ଛା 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 କରିକି ଛାଡ଼ିଦିଅ, ଆଉ ଭୁଲିଯାଅ।
ଭୁଲିବାର ଯଦି ଥିଲା ତାହେଲେ ମୁଁ ତୁମକୁ କଲ୍ କରିଥାନ୍ତି କେନେ?
ଓହୋ, ତାହେଲେ ତମେ ଭୁଲି ପାରୁନ ତାହେଲେ?
ହଁ, ଭୁଲି ପାରୁନି।
ସେଇଠି ଗୋଟେ ଗୀତ ଗୋଟେ ହେଇଯାଉ ତାର, ଗୋଟେ ଗୀତ ଗୋଟେ ଗାଇଦେଲ, ଗୋଟେ ଭୁଲି ପାରୁନି, ଗୋଟେ ଗୀତ ଗାଇଲ, କେମିତି ଯାଉଛନ୍ତି ଶୁଣିଲେ, ଶୁଣି ସାରେ ତାପରେ ମୁଁ କହିବି ତମେ କେମିତି ମତେ ପସନ୍ଦ କି ନୁହଁ, ହଁ କି ନାଇଁ କହିବି। ଗୋଟେ ଗୀତ ଗାଇଲ।
ଗୀତ ବି ତ ମତେ ଆସେନି।
ଆଇଁ ଆସେନି? ଆଉ କଣ କଣ ଆସେନି ତମେ କହିଲ?
ନା ନା।
ଆଁ?
ନା।
ଆଉ?
ନା ନା।
ଆସେନି?
ନା, କିଛି ବି ମତେ କିଛି ବି ଆସେନି, ବାସ୍ ଖାଲି ଏମିତି ଭଲ ପାଇବା ଆସେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ହ୍ୟାଲୋ ହ୍ୟାଲୋ।
ହଁ, କୁହ, କୁହନ୍ତୁ କୁହନ୍ତୁ, କଣ କହୁଥିଲେ?
ମ୍ୟୁଟ୍ କରିଦେଇଥିଲେ ବୋଧେ।
ନାଇଁ ନାଇଁ, ମ୍ୟୁଟ୍ ନୁହଁ, ସେମିତି ଗୋଟେ ଆଉ କଥା ହଉଥିଲି ଆଉ।
ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ଅଛନ୍ତି ତ?
ନା ନା ନା, ମୁଁ ଫାଙ୍କାରେ ଅଛି। ମୁଁ ଘରେ ରହିଲେ କେହି ଝିଅ ପିଲାର ମୁଁ କଲ୍ ଉଠାଇନି।
ଓହୋ।
ତାହେଲେ କଣ କହୁଛ, ତାହେଲେ କଣ କରିବା?
କଣ କରିବା?
ତାହେଲେ ବାହା ହେଇଯିବା।
ତୁମ ସ୍ତ୍ରୀ କାନ୍ଦିବନି ତ?
ସିଏ କାନ୍ଦୁ। ଯେତେବେଳେ ଗୋଟେ ଆଉ ଗୋଟେ କଥା ଜାଣିଛ ନା, ଗୋଟେ ମୋ ସ୍ତ୍ରୀକୁ ନେଇକି କେତେ ଦିନ ରଖିବ? ଏ ମାସେ, 2 ବର୍ଷ, 2 ବର୍ଷ, ମୁଁ ତ 2 ବର୍ଷ ରଖି ସାରିଲି ହେଲା କି, ମୁଁ ମୋର ଯାହା ଉଠିବା କଥା ଉଠିଦେବି। ଆଉ ତମେ ଏମିତି କହିବ, ତମକୁ ମ୍ୟାରେଜ କରି ତମକୁ ଏମିତି 2 ବର୍ଷ ପାଇଁ ପରେ ଆଉ ଗୋଟେ କିଏ ଝିଅ ଆସିବ, ତାକୁ ବି କରିଦେବି କରିଦେବି ମ୍ୟାରେଜ ହେଲା କି। କାହିଁକି ନା ଦେଖ, ମୁଁ ଗୋଟେ ମାନେ ଗୋଟେ ଝିଅକୁ ବାହା ହେଇଛି, ତଥାପି ତାପରେ ବି ତମେ ଏମିତି କହୁଛ ଯେ ମୁଁ ତମକୁ ଭଲ ପାଉଛି, ତ ଠିକ ଅଛି। ତ ସୁମି କେତେ ବର୍ଷ, 2 ବର୍ଷ ହେଲା, ତାକୁ ଛାଡ଼ିଦେଲି। ପୁଣି ଯଦି ତମେ ମତେ ମ୍ୟାରେଜ କରୁଛ, ପୁଣି ତମ ଭିତରେ 2 ବର୍ଷ ରହିବି।
ତୁମେ ଏମିତି ତାହେଲେ ଝିଅ ପିଲାମାନଙ୍କୁ ଧୋକା ଦିଅ ତ?
କାହିଁ ମୁଁ ଧକ୍କା ଦଉଛି? ମୁଁ କାହିଁ ଧକ୍କା ଦଉଛି? ଧକ୍କା କି ମୁଁ ଦଉଛି ଭାଇ? ତମେ ପରା କହୁଛ, ତମେ ନିଜେ ଜାଣିଛ ମୁଁ ଗୋଟେ ମ୍ୟାରେଜ କରିଛି, ତାପରେ ବି ତମେ ଯଦି କହୁଛ ଯେ
ହଁ, ମୁଁ ପସନ୍ଦ କରୁଛି, ଭଲ ପାଉଛି, ସେଇଥିପାଇଁ ମୁଁ କହୁଛି ମ୍ୟାରେଜ୍ କରିମି ବୋଲି। ଆଉ ତୁମେ ମ୍ୟାରେଜ୍ କରିଛ ମୁଁ ଜାଣିଛି, କିନ୍ତୁ ସିଏ ବି ମୋରି ପରିକା ଝିଅ ନା, ତ ସିଏ କାନ୍ଦିବ, ସେଇଥିପାଇଁ ମୁଁ କହୁଛି ଯେ ସେ କାନ୍ଦିବ ତ, ଏମିତି ପଚାରୁଛି। ତୁମେ କହୁଛ ଛାଡ଼ିଦେବ, ତାପରେ ମୋତେ ବି ଛାଡ଼ିଦେବ କହୁଛ ତ ତୁମେ।
ନା ନା, ମୁଁ ଛାଡ଼ିବିନି। ଯଦି ତମେ ମ୍ୟାରେଜ କରିବ ମତେ କହିବ, ତାହେଲେ ମୁଁ ତାକୁ ଛାଡ଼ିବା ପାଇଁ ବ୍ୟସ୍ତ ନାହିଁ, ବାଧ୍ୟ ଆଉ।
ଆରେ, ତାକୁ ଛାଡ଼ିଦେବ, ତାପରେ ମୋତେ ବି ଛାଡ଼ିଦେବ ତ?
ହଁ, 2 ବର୍ଷ ପରେ ସେମିତି ଛାଡ଼ିଦେବେ ତମକୁ ବି। ଆଉ ଗୋଟେ କିଏ ଯଦି ତମ ବଦଳରେ କିଏ ଗୋଟେ ଝିଅ ଆସି କୁହେ ତମକୁ ମତେ ମୁଁ ତମକୁ ବହୁତ ଭଲ ପାଉଛି ଆଉ ବହୁତ ପସନ୍ଦ କରୁଛୁ, ଆଉ ତ ତମଠୁ ଏତେ ସୁନ୍ଦର ଇଏ ଯଦି କିଏ ଝିଅ ଆସେ ଆଗକୁ, ତ 2 ବର୍ଷ କି ବର୍ଷେ ପରେ ତ ତମକୁ ବି ଛାଡ଼ି ଦେଇପାରେ। କାହିଁକି ନା ମୁଁ ଆଜି ଗୋଟେ ସ୍ତ୍ରୀକୁ ଛାଡ଼ିକି ତମକୁ ବାହା ହଉଛି। ଆଉ ତାପରେ ପର ନା ତାପରେ 2 ବର୍ଷ ପରେ, ବର୍ଷ ପରେ ତମକୁ ଛାଡ଼ିବିନି ବୋଲି ମାନେ କଣ ଅଛି? କିଛି ତ ନାହିଁ ନା।
ତାହେଲେ ଲାଇଫରେ କେତେ ଥର ବାହା ହବ ବୋଲି ଭାବିକି ଅଛ?
ବାହା ହବା ପାଇଁ କେହି ମନା କରୁନାହାନ୍ତି ଯେ ଲାଇଫରେ ବାହାର, ଏମିତିରେ ବି 10 12ଟା ବାହା ହେଇକି ରହୁଛନ୍ତି। ଏଇଠି ଗୋଟେ ଜାଣିଛ ନା, କୋଉଠି ଜାପାନ ନା କଣ କୋଉଠି ତାର କେତେ ଗାଁ ଗାଁ ତାର ପିଲା କେତେଟା ବାହା ହେଇଛନ୍ତି, ଗୋଟେ ସନ୍ତାନ କେତେଟା ବାହା ହେଇଛନ୍ତି ଜାଣିଛ?
ଏ ନାଇଁ ନାଇଁ, ମୋର ଏତେ ଟ୍ୟାଲେଣ୍ଟ ନାହିଁ ଜାଣିବା ନଲେଜ।
ତମର ଟଏଲେଟ।
ଆଜ୍ଞା।
ନା, ଟଏଲେଟ ରଖିବ କୋଉଠି ମାନେ ଆଉ କଣ, ତମେ ବାହା ହେଲେ ଗୋଟେ ସ୍ତ୍ରୀ ହିସାବରେ ତମେ ଆସି ରହିବ ନା ଆଉ ତମେ କଣ ଭଉଣୀ ହିସାବରେ ଯିବ?
ନା ନା, ସେତେ ବାଟ ଯାନି ଥାଉ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ, କୁହ କୁହ।
ହଁ, ଟିଟନ ସାହୁ ଘରକୁ ଲାଗିଛି ତ?
ନାଇଁ ନାଇଁ, ଟିଟନ ସାହୁ ଲାଗିନି, ଶ୍ରୀଯୁକ୍ତ ଟିଟନ ସାହୁ ଘରକୁ ଲାଗିଛି।
ହଁ ତ?
ହଁ।
ହଉ ହଉ, ମୁଁ ପ୍ରାଙ୍କ କରିବି ଭାବୁଥିଲି, ତୁମର କଥାବାର୍ତ୍ତା ଶୁଣିକି ମୋର ପ୍ରାଙ୍କ କିସ ଆଉ ମାନେ ଥାଉ।
କଣ ତମ ସହ ପ୍ରାଙ୍କ ହେଇଗଲା ନା କଣ?
ହଁ, ମୁଁ କିଏ କହୁଥିଲି ଜାଣିପାରୁଛ ନା?
ଆକ୍ଚୁଆଲି ମତେ ଜାଣିଲା ଭଳି ଲାଗୁଛି ହେଲା କି ତମେ କିଏ କହୁଛ, ତମ ଭଏସ ତ ମୁଁ ଜାଣି ସାରିଲିଣି ହେଲା କି। ମୁଁ କିଛି କହୁନି, ମୁଁ କଣ କରୁଛନ୍ତି ଖାଲି ଦେଖିବା ହେଲା କି। ଯଦି ପ୍ରାଙ୍କ କଲ୍ ନ ହେଇଥିବ ଏପଟୁ, ତମେ ତୁମ ମନରୁ କାଢି କଥା କହୁଥିବ, ତାହେଲେ ଟିକେ ରାଗି ଦେଇଥାନ୍ତି ଆଉ।
ହୁଁ ହୁଁ ତାହେଲେ ଝିଅମାନେ ତୁମକୁ ମନରୁ କାଢ଼ିକି ଏମିତି କଥାବାର୍ତ୍ତା କରନ୍ତି ତାହେଲେ ମଝିରେ ମଝିରେ ତ?
ଭାଇ, ସେମିତି କରନ୍ତିନି, କିଏ ଯଦି ଆସନ୍ତି କରିବା ପାଇଁ କଥା କଥା ହେଇଯିବା।
ଓହୋ।
କିଏ କହୁଛ ମୁଁ ଜାଣିପାରୁଛି, ତମେ କିଏ କହୁଛ, ତମେ ନିଜେ କହିଲ।
ତାହେଲେ 10 12 ଥର ମ୍ୟାରେଜ କରିବ ତ?
ନାଇଁ ନାଇଁ ନାଇଁ, ମୋର ଭାଇ ଗୋଟେକୁ ସମ୍ଭାଳି ପାରୁନି, କାହିଁକି 10 12ଟା କରିବି?
ଆଉ କହିଲ ଯେ ମତେ।
କଥାରେ କଥାରେ କହିଦେଲି, ଆଉ କଥାରେ କହିବାଟା ଆଉ କରିବାଟା ବହୁତ ସହଜ ନୁହଁ ନା।
ଓହୋ, ହଁ ହଁ, ଏଇଟା ହେଲା ତୁମ ସହ ପ୍ରାଙ୍କ ହଉଥିଲା, କିନ୍ତୁ ପ୍ରାଙ୍କଟା ଭଲ ହେଲାନି, କାରଣ ତୁମ ଯେ କଥାବାର୍ତ୍ତା ଶୁଣିକି ତୁମେ ଯେ 12 ଥର ମ୍ୟାରେଜ କରିବ କହୁଛନ୍ତି।
ତମେ ରିଙ୍କି କହୁଛ ନା ପୂଜା? ପୂଜା ରିଙ୍କି, ହଁ।
ହଁ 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 ହଁ।
ଆକ୍ଚୁଆଲି ପ୍ରାଙ୍କ ମୋ ଉପରେ ତମେ କରିବାର ଥିଲା। ପ୍ରାଙ୍କ ତମ ଉପରେ ହେଇଗଲା।
ହୁଁ ହୁଁ, ରିଏଲି ରିଏଲି।
ଆଏଁ?
ରିଏଲି।
କି ରିଏଲି?
ହଁ, ସତରେ ମୋ ଉପରେ ପ୍ରାଙ୍କ ହେଇଗଲା ଆଉ ମୁଁ କରିବାର ଥିଲା ଆଉ, କିନ୍ତୁ ତୁମେ କରିଦେଲ ଆଉ।
ସେଇଟା ହଉଛୁ ଟଲେଣ୍ଟ।
ଟଏଲେଟ ନା, ଟଏଲେଟ କରିଦବ ନା।
ତମେ ଯେ କରୁଛ ସେଟା ହଉଛି ଟ୍ୟାଲେଣ୍ଟ, ମୁଁ ଯେ କରୁଛି ଏପଟରୁ ଟଲେଣ୍ଟ।
ହୁଁ ହୁଁ, ସେଇଠି ବୋଧେ ଭାଉଜ ଅଛନ୍ତି ନା?
ହଁ, ତ ଭାଉଜ ବି ଅଛନ୍ତି, ମୁଁ ବି ଅଛି, ସମସ୍ତେ ଅଛି। ଯଦି ହଠାତ୍ ଯଦି କିଏ ଯଦି ଝିଅ ପିଲା କଲ୍ କରିବ, ତାହେଲେ दाल में कुछ काला है।
ହୁଁ ହୁଁ।
ମୋ ଭାଉଜ ଆସିକି ମୋ ପାଖରେ ଜାବୁଡ଼ିକି ଧରିଛନ୍ତି। ମୁଁ କହ କିଏ କଲ୍ କରିବ ଦେଖିବା। କାହିଁ ସେ ଝିଅ ପିଲା କଲ୍ କରୁଛୁ ସେମିତି।
ତାହେଲେ 12 ଥର କଲ୍ କରିବ, ଏଇ କଥା ଶୁଣିକି ଭାଉଜ ତୁମକୁ କିଛି କହିଲେନି?
ଭାଉଜ କଣ କହିବେ? ଭାଉଜ ତାଙ୍କର ବିଶ୍ୱାସ ଅଛି, ଭରସା ଅଛି ଯେ ମୋ ଉପରେ ହେଲା କି।
ହୁଁ ହୁଁ।
ସେଥିପାଇଁ ଆଉ କଣ କହିବ ସିଏ?
ହଉ।
ଭିଡିଓ ପକେଇବ ତମେ?
ନା।
ପକେଇବା ଆଗରୁ ଜାଣିଛ ନା, ପ୍ରାଙ୍କ ପକେଇବା ଆଗରୁ ଆଗ ଅନୁମତି ନେବା ପାଇଁ ପଡେ ଯେ ଭିଡିଓ ପକେଇବି କି?
ହଁ, ଜାଣିଛି।
ତମେ ତ ଅନୁମତି ନେଉନ ତ ଭିଡିଓ ପକେଇବନି ମତେ, ଠିକ ଅଛି, ବଢିଆ ହେଲା।
ନା, ପକେଇ ପାରିବି ନା ପାରିବିନି କି?
ହଁ ହଁ, ପକେଇ ପାରିବ।
ହଁ, ତୁମେ ଅନୁମତି ମତେ ଦବ ମୁଁ ଜାଣିଛି, ସେଇଥିପାଇଁ ଆଉ ପଚାରୁନି ଆଉ। ତୁମେ ସେଇଟା ଖରାପ ଭାବିଲ ତ ପଚାରିଲିନି ବୋଲି।
କିଛି ଖରାପ ଭାବିଲେ ନୁହଁ, ମୋର ତ କିଛି ସେମିତି କିଛି କହିନାହିଁ, ଟିକେ ମଜାଳିଆ ହିସାବରେ। ମୁଁ ଜାଣିଛି ମୁଁ ସବୁଦିନ ପାଇଁ ମଜା ହିଁ କରେ ହେଲା କି, ତ ମଜା ହିସାବରେ ଟିକେ କହିଦେଲି ଆଉ ତମେ କିଛି ଖରାପ ଭାବିବନି ହେଲା କି।
ହଉ ହଉ ହଉ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଟିକେ କହିଦିଅ।
ନିହାତି ନିହାତି ନିହାତି, ହେଲା କି ଯୋଉମାନେ ଦେଖୁଛନ୍ତି, ହେଲା କି ତ ଯାଇକି ପ୍ଲିଜ ପ୍ଲିଜ ଯାଇକି ଆଗ ସବସ୍କ୍ରାଇବ, ତାପରେ କମେଣ୍ଟ, ତାପରେ ଲାଇକ୍। କେମିତି କଣ ଭିଡିଓ ହେଇଛି ଭଲସେ କମେଣ୍ଟ ଲେଖେଇକି ଆସନ୍ତୁ।
ଟିଟନ ଭାଇଙ୍କର 12ଟା ମ୍ୟାରେଜ ହବା ମାନେ ହବା ବ୍ଲଗକୁ ୱେଟ୍ କରିକି ରୁହ।
12ଟା?
ଟିଟନ ଭାଇ ହେଲା 12 ଥର ମ୍ୟାରେଜ କରିବେ ତ କରିବ ତ?
ଯଦି ନା ଖାଇଲ କାହିଁ 12ଟା ମ୍ୟାରେଜ କରିବି? ଗୋଟିଏ ଚଳେଇ ହଉନ, ଆଉ 12ଟା ଚଳେଇବି କେମିତି?
ହଉ ହଉ।
ହଉ, ଯାଅ, ଭଲରେ ରୁହ, ଲାଇଫ ପ୍ଲାନ୍ କର। ରହୁଛୁ ଆଁ?
ହଁ, ରଖ।
ହଉ।
ତ ମାନେ ପ୍ରାଙ୍କ ମୁଁ କରିଥାନ୍ତି, କିନ୍ତୁ ମୋ ଉପରେ ତ ପ୍ରାଙ୍କ ହେଇଗଲା। ତ ରଖିଲି, କାଟି ଦେଇଛନ୍ତି। ଆଉ ମାନେ ଗୋଟେ କଥା ମୁଁ କହିଦେଉଛି, ଟିଟନ ଭାଇଙ୍କ ସହିତ ତ ମାନେ ମୋର ଆଉ ବାବୁଙ୍କର ବି, ବାବୁ ହେଲା ତାଙ୍କ ସାଙ୍ଗ ପରିକା ମିଶନ୍ତି। ଆଉ ମାନେ ଟିଟନ ଭାଇ ଯେତେବେଳେ ମ୍ୟାରେଜ୍ ବି କରିନଥିଲେ, ସେବେଠାରୁ ମାନେ ଚିହ୍ନା ପରିଚୟ, ମାନେ ମୋ ସହ, ବାବୁ ସହ, ସମସ୍ତଙ୍କ, ମାନେ ମୁଁ ବି ଚିହ୍ନିଛି, ବାବୁ ବି ଚିହ୍ନିଛନ୍ତି, ସବୁ ମାନେ ଆମର ଚିହ୍ନା ପରିଚୟ ବହୁତ ହି ଦିନରୁ। ଆଉ ଟିଟନ ଭାଇ ହେଲା ମାନେ ଟିଟନ ଟା ମୁଁ ଡାକେ, ତ ଟିଟନ ଭାଇକୁ ଭାଇ ଭଳିଆ ହିଁ ଭାବେ। ତ ଏଇ ପ୍ରାଙ୍କଟା ଥିଲା ଯେହେତୁ ମାନେ ମୁଁ ମାନେ କହୁଥିଲି କେମିତିକା ଦେଖୁଥିଲି, ତ ସିଏ ମୋ ଭଏସ୍ ଜାଣିନେବେ। ମୁଁ ଫାଷ୍ଟରୁ ଜାଣିଥିଲି ଯେ ସିଏ ତ ମୋ ସହ ମିଶିଛନ୍ତି, କଥାବାର୍ତ୍ତା ବି ହେଇଛନ୍ତି, ଭଏସ୍ ତ ଜାଣିନେବେ ନିହାତି। ତ ତଥାପି କରିଥିଲି ପ୍ରାଙ୍କଟି। ଆଉ ତ ଜାଣି ବି ନେଇଥିଲେ। ଆଉ କେମିତି କ'ଣ ହେଲା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ ପ୍ରାଙ୍କଟି କେମିତି କ'ଣ ହେଇଛି। ତ ଟିଟନ ଭାଇକୁ ମୁଁ ଭାଇ ଭଳିକା ଭାବେ, କିନ୍ତୁ ମାନେ ପ୍ରାଙ୍କ ପାଇଁ ସେମିତି କଥା ହେଉଥିଲି। ଆଉ ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନ୍ୟୁ ପ୍ରାଙ୍କରେ। ୟା ପରେ ଗୋଟେ ପ୍ରାଙ୍କ ଆସିବା ପାଇଁ ଯାଉଛି, ସେଇଟା ଆହୁରି ମଜାଦାର ହେବା ପାଇଁ ଯାଉଛି। ତ ଏ ଭିଡ଼ିଓକୁ ନିହାତି ଲାଇକ୍ କରିକି ଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।